ଆଜି ଏ ପକେଟ୍ ନ୍ୟୁଜ୍ ମନେ ପଡ଼ନ୍ତି ବିଜୁବାବୁ ଶୀର୍ଷରେ ଯେଉଁ ଆଲୋଚନାର ଆୟୋଜନ କରିଛନ୍ତି, ଆମକୁ ସବୁ ଡାକିଛନ୍ତି, ଧନ୍ୟବାଦ ତ ଦେବି ପକେଟ୍ ନ୍ୟୁଜ୍ର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଏପରି ଗୋଟିଏ ସାଧୁ ଉଦ୍ୟମ କରିଛନ୍ତି। ବିଜୁବାବୁଙ୍କୁ ଛାଡ଼ି, ବିଜୁବାବୁଙ୍କ ବିକାଶ ଆଭିମୁଖ୍ୟକୁ ଛାଡ଼ି ଓଡ଼ିଶାର ଇତିହାସ ତ ଲେଖାଯାଇପାରେ ନା, ଓଡ଼ିଶା ସମ୍ପର୍କରେ ମଧ୍ୟ କିଛି ଆଲୋଚନା କରାଯାଇପାରେ ନା। ଯାଇ ହଉ, ଏକ ମହାନ ବ୍ୟକ୍ତିର ସ୍ମୃତିଚାରଣ କରିବା ପାଇଁ ଆୟୋଜନ କରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପକେଟ୍ ନ୍ୟୁଜ୍ର କର୍ମକର୍ତ୍ତାମାନେ ଆରମ୍ଭ କରିଛନ୍ତି। ଯାହା ଜାଣିବାକୁ ଚାହିଁଛନ୍ତି ପକେଟ୍ ନ୍ୟୁଜ୍, ବିଜୁବାବୁଙ୍କୁ ଆମେ କେମିତି ଜାଣିଲୁ, ବିଜୁବାବୁଙ୍କ ସମ୍ପର୍କରେ କେବେ ଆସିଲୁ, କିପରି ଭାବେ ଆସିଲୁ। ମୁଁ କହି ରଖେ, ଛାତ୍ର ଜୀବନରେ ମୁଁ ଟିକେ ଛାତ୍ର ରାଜନୀତି ସହିତ ସମ୍ପୃକ୍ତ ଥିଲି। ବିଶେଷ କରି ଏକ ବାମପନ୍ଥୀ ଛାତ୍ର ସଂଗଠନ, ଯାହାକୁ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ୍ ବୋଲି କୁହାଯାଏ, ତା ରାଜ୍ୟ ଶାଖାର ମୁଁ ସଭାପତି ଥିଲି। ତ ରାଜ୍ୟରେ ଛାତ୍ରମାନଙ୍କୁ ସଂଗଠିତ କରିବା ପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ମୁଁ ଗସ୍ତ କରେ, ବାମପନ୍ଥୀ ଚିନ୍ତାଧାରା ସେମାନଙ୍କ ମନ ଭିତରେ ଭର୍ତ୍ତି କରେ ଏବଂ ବିଭିନ୍ନ କଲେଜରେ ମଧ୍ୟ, କେଉଁଠି ମଧୁସୂଦନ ଆଇନ କଲେଜରେ ଛାତ୍ର ସଂସଦର ସଭାପତି ବା MA ପଢ଼ିଲା ବେଳେ ବାଣୀ ବିହାରରେ ମଧ୍ୟ ସେଠି ସାଧାରଣ ସମ୍ପାଦକ, ବିଭିନ୍ନ ପଦପଦବୀରେ ମଧ୍ୟ ଭୂଷିତ ହେଇଛୁ। ସେ ବଡ଼ କଥା ନୁହେଁ। ଛାତ୍ର ଜୀବନରେ ରାଜନୀତିରେ ସମ୍ପୃକ୍ତ ମୁଁ ଥିଲି ଏବଂ 1964ର ଛାତ୍ର ଆନ୍ଦୋଳନ ହେଇଥିଲା ଓଡ଼ିଶାରେ, ବିଶେଷ କରି ଓଡ଼ିଶାର କଂଗ୍ରେସ ସରକାରର ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ। ବିଜୁବାବୁ, ନୀଳମଣି ରାଉତରାୟ, ବୀରେନ୍ଦ୍ର ମିତ୍ର, ସେ ସମୟର ଯେଉଁମାନେ କଂଗ୍ରେସ ନେତା ଥିଲେ, ସେମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ହେଇଥିଲା। ଆମେ ସବୁ ସେହି ସମୟରେ କଂଗ୍ରେସ ବିରୁଦ୍ଧରେ ଏପରି ଦୁର୍ବାର ଆନ୍ଦୋଳନ କରିଥିଲୁ, ଯେଉଁଥିପାଇଁ କି 67 ନିର୍ବାଚନରେ କଂଗ୍ରେସ ଦଳକୁ ପରାଜିତ ହେବାକୁ ପଡ଼ିଲା। ତାପରେ ନିର୍ବାଚନ ହେଲା, 67 ମସିହାରେ ନିର୍ବାଚନ ହେଲା ବେଳକୁ ସୌଭାଗ୍ୟକ୍ରମେ କି ଦୁର୍ଭାଗ୍ୟକ୍ରମେ ଜନକଂଗ୍ରେସର ଟିକେଟରେ ବିଧାନସଭାକୁ ଆସିବାର ମୁଁ ସୁଯୋଗ ପାଇଥିଲି। କଂଗ୍ରେସର ପରାଜୟ ପରେ ସରକାର ଗଠିତ ହେଇଥିଲା। ସ୍ୱତନ୍ତ୍ର ଦଳର ନେତା ଆର୍ ଏନ୍ ସିଂଦେଓ ମୁଖ୍ୟମନ୍ତ୍ରୀ, ପବିତ୍ର ମୋହନ ପ୍ରଧାନ ଉପମୁଖ୍ୟମନ୍ତ୍ରୀ। ଏସବୁ ଗଲା ପରେ 67 ମସିହା, 72 ମସିହା ନିର୍ବାଚନ ପରେ କଂଗ୍ରେସରୁ ସବୁ ଆମେ ଯୋଗଦାନ କରିଥିଲୁ, କଂଗ୍ରେସର ଟିକେଟରେ ହେଇଥିଲୁ। ତାପରେ କଂଗ୍ରେସ ବିରୁଦ୍ଧରେ ଆନ୍ଦୋଳନ କରିବା ବ୍ୟକ୍ତି ଜଣକୁ କଂଗ୍ରେସ ଭିତରେ ରହି କାମ କରିବା କମ୍ଫର୍ଟେବଲ୍ ହେଲା ନାହିଁ। ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର କଂଗ୍ରେସ ଦାୟିତ୍ୱ ନେଲେ, ସେତେବେଳେ ଶ୍ୱାସରୁଦ୍ଧର ଶିକାର ମୁଁ ହେଲି ଏବଂ କଂଗ୍ରେସ ଛାଡ଼ି ଦେଇକି ଓଡ଼ିଶାରେ ଯୁବ ସଂଗଠନ, ଶ୍ରମିକ ସଂଗଠନ କରିବାରେ ସମୟ ଦେଉଥିଲି। ବିଜୁବାବୁ ଜନତା ପାର୍ଟି ଗଢ଼ିଥାନ୍ତି, କେଉଁଠୁ କ'ଣ କିଛି ଫିଡ଼ବ୍ୟାକ୍ ପାଇଲେ। ନୀଳମଣି ରାଉତରାୟ ଜନତା ଦଳର ଅନ୍ୟତମ ନେତା, ଆମର ପରମ ପୂଜ୍ୟ, ତାଙ୍କୁ ବିଜୁବାବୁ ପଚାରିଲେ ଏକ ସମୟରେ କ'ଣ କିଏ କହିଛନ୍ତି କାହା କଥା ଉପରେ, ଯେ ସେ ପ୍ରଫୁଲ୍ଲ କ'ଣ କରୁଛି, ଛାତ୍ର ନେତା ଥିଲା ସେ, MLA ହେଇଥିଲା, କ'ଣ କରୁଛି ସେ? ନୀଳମଣି ରାଉତରାୟ କହିଲେ ମୁଁ ବୁଝିବି। ସେ କାହିଁକି ତାଙ୍କୁ ପଚାରିଲେ ନା, ଭଦ୍ରକ ସହିତ ଯେହେତୁ ମୋର ସମ୍ପର୍କ ରହିଛି, ନୀଳମଣି ରାଉତରାୟଙ୍କ ପରିବାର ସହିତ ସମ୍ପର୍କ ରହିଛି, ନୀଳମଣି ବାବୁଙ୍କୁ ଛାତ୍ର ଜୀବନରୁ ମଧ୍ୟ ମୋର କିଛି ସମ୍ମାନ ସମ୍ପର୍କ ରହିଛି, ପଚାରିଥିଲେ। ସେ ବୁଝି କହିବେ ବୋଲି କହିଥିଲେ। ପ୍ରଫୁଲ୍ଲ ଘଡ଼େଇ ବର୍ତ୍ତମାନ ଶ୍ରମିକ ସଂଗଠନ ଭିତରେ ସମୟ କାଟୁଛି। ନୀଳମଣି ବାବୁ କହିଥିଲେ ତାଙ୍କୁ ତୁମେ ଦଳକୁ ନେଇ ଆସୁନା କାହିଁକି? ତାପରେ ନୀଳମଣି ବାବୁ ଫୋନ୍ ଯୋଗେ ମୋତେ ପରାମର୍ଶ ଦେଇଥିଲେ, ବିଜୁବାବୁଙ୍କର ଇଚ୍ଛାକୁ ଜଣେଇଥିଲେ ଏବଂ ସେହି ସମୟରେ ଯେଉଁମାନେ ସବୁ ବିଜୁବାବୁଙ୍କ ପାଖରେ ଯେ ଭାରି ନିକଟରେ ରହି କାମ କରୁଥିଲେ, ସଂଗଠନ କରୁଥିଲେ ଜନତା ପାର୍ଟିକି, ଶ୍ରୀକାନ୍ତ ଜେନା, ନଳିନୀ ମହାନ୍ତି, ବିଜୟ ମହାପାତ୍ର, ଯେଉଁମାନେ ସବୁ ବିଜୁବାବୁଙ୍କର ଡାହାଣ ହାତ ବାଁ ହାତ ହିସାବରେ କାମ କରୁଥିଲେ, ମୋ ଘରେ ପହଞ୍ଚିଥିଲେ। ମୁଁ ପରାଜିତ ହେଲା ପରେ ନୂଆପଲ୍ଲୀରେ ଏକ ଭଡ଼ା ଘରେ ରହୁଥିଲି। ପହଞ୍ଚିଥିଲେ ନଳିନୀ ମହାନ୍ତି, ପହଞ୍ଚିଥିଲେ ଶ୍ରୀକାନ୍ତ ଜେନା। ନୀଳମଣି ରାଉତରାୟ ପରାମର୍ଶ ଦେଇଛନ୍ତି, ବିଜୁବାବୁଙ୍କ ପାଖକୁ ଚାଲ, ଚାଲ ନବୀନ ନିବାସକୁ। ମୁଁ ଯିବା ପାଇଁ ହଁ କହିଲି, କିନ୍ତୁ ମନରେ ଥିଲା ସନ୍ତର୍ପଣ। ଯାହାଙ୍କୁ 64 ମସିହା ଛାତ୍ର ଆନ୍ଦୋଳନ ବେଳେ ବିରୋଧ କରିଛୁ, ଖରାପ ଭାଷା ତାଙ୍କ ବିରୁଦ୍ଧରେ ପ୍ରୟୋଗ କରିଛୁ, ବହୁତ ଅସୁବିଧାରେ ତାଙ୍କୁ ମଧ୍ୟ ପକେଇଛୁ ବ୍ୟକ୍ତିଗତ ପ୍ରଚାର ସମୟରେ, ଯାହାଙ୍କୁ ଏତେ ବିରୋଧ କରାଯାଇଛି ସେ ନେତାଙ୍କ ପାଖକୁ ମୁଁ ଯାଉଛି, ସେ କ'ଣ ବି କହିପାରନ୍ତି। ପହଞ୍ଚିଲୁ ତାଙ୍କ ପାଖରେ। ପହଞ୍ଚିଲା ପରେ ପଚାରିଥିଲେ ସେ ମହାନ ନେତା, ମୋହନୀୟ ବ୍ୟକ୍ତିତ୍ୱ ବିଜୁବାବୁ, ପ୍ରଫୁଲ୍ଲ କ'ଣ କରୁଛ? ମୁଁ କହିଥିଲି, ମୁଁ ବର୍ତ୍ତମାନ ବିଧାନସଭା ନିର୍ବାଚନରେ ପରାଜିତ ହେଲା ପରେ ରାଜ୍ୟରେ ବିଭିନ୍ନ ସ୍ଥାନରେ କଳକାରଖାନାରେ, ଖଣି ଖାଦାନରେ ମୁଁ ଶ୍ରମିକ ସଂଗଠନ କରି ସମୟ କଟାଉଛି। କହିଲେ, Prafulla, forget the past, you join Janata Party, work for the party, work for the state. ମୁଁ ସେଇଠି ମୁଣ୍ଡ ମୋର ଭାଙ୍ଗି ଯାଇଥିଲା। କେତେ ବିଶାଳ ହୃଦୟର ନେତା ଇଏ, କେତେ ଉଦାର ମଣିଷ ଇଏ। ଅତୀତର ସବୁ ତିକ୍ତତାକୁ ଭୁଲି ଯାଇ, ଆମମାନଙ୍କର ଅପକର୍ମକୁ ଭୁଲି ଯାଇ କହିଲେ, ଜନତା ପାର୍ଟିରେ ଯୋଗଦାନ କର, ଜନତା ପାର୍ଟି ପାଇଁ କାର୍ଯ୍ୟ କର, ରାଜ୍ୟ ପାଇଁ କାର୍ଯ୍ୟ କର। ମହାନୁଭବ ସେ ନେତା, ମହନୀୟ, ଅତି ବଡ଼ ମନର, ବଡ଼ ଛାତିର ଏକ ବ୍ୟକ୍ତିତ୍ୱ ସିଏ। ତାଙ୍କ କଥାକୁ ଆଉ ଏଡ଼େଇବା ସମ୍ଭବ ନୁହେଁ, ତେଣୁ ସମ୍ମାନ ଜଣେଇକି ଜନତା ପାର୍ଟିରେ ମୁଁ ଯୋଗଦାନ କରିଥିଲି। ଯେଉଁ ନେତାମାନଙ୍କ ନାଁ ସବୁ କହିଲି, ଏଠି କହିଛି ପ୍ରଥମରୁ, ଶ୍ରୀକାନ୍ତ ହୁଅନ୍ତୁ, ନଳିନୀ ମହାନ୍ତି, ବିଜୟ ମହାପାତ୍ର, ଦାମୋଦର ରାଉତ, ଶରତ କର, ରାମକୃଷ୍ଣ ପଟ୍ଟନାୟକ, ଯେଉଁମାନେ ସବୁ ଥିଲେ ଜନତା ପାର୍ଟିରେ, ତାଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ମିଶି ରାଜ୍ୟରେ ଜନତା ପାର୍ଟିର ସଂଗଠନକୁ ଦୃଢ଼ କରିବା ପାଇଁ କାମ କରୁଥିଲୁ। ବିଜୁବାବୁଙ୍କ ପରାମର୍ଶ ମଧ୍ୟ ବହୁ ସମୟରେ ଆମକୁ ମିଳୁଥିଲା, ଦଳ ପାଇଁ କ'ଣ ଆହୁରି କ'ଣ କରିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ, ଲୋକଙ୍କ ସହ ସମସ୍ୟା ସହିତ ଜଡ଼ିତ ହେବା ପାଇଁ। ମୋର ସୌଭାଗ୍ୟ, ଏତେ ମହାନ ନେତା, ଜନନେତା, ମହାନ ଜନନେତାଙ୍କ ସାଙ୍ଗରେ ମଧ୍ୟ ବହୁଆଡ଼େ ମୋତେ ଯିବାକୁ, ଗସ୍ତ କରିବାକୁ ସୁଯୋଗ ମିଳିଛି। ବହୁତ ଅଞ୍ଚଳ ଯିବାରେ, ବହୁତ କଲେଜ ଶିକ୍ଷାନୁଷ୍ଠାନ ଯିବାରେ ବିଜୁବାବୁଙ୍କ ସହ ସୁଯୋଗ ମୋତେ ମିଳିଛି। ମୁଁ ନିକଟରେ ତାଙ୍କୁ ଦେଖିଛି, ତଳେ ପଡ଼ିଥିବା ଲୋକମାନଙ୍କ ସମସ୍ୟାକୁ କିଛି ବୁଝିବା, କେଉଁ ସମସ୍ୟାର ଅସୁବିଧାର ସମ୍ମୁଖୀନ ଗରିବ ଜନସାଧାରଣ, ତଳେ ପଡ଼ି ରହିଥିବା ଜନସାଧାରଣ ତାକୁ ସମ୍ମୁଖୀନ ହେଉଛନ୍ତି, ତାକୁ ସମାଧାନ କରିବା ତାଙ୍କର କର୍ତ୍ତବ୍ୟ ଥାଏ। ଗୋଟେ ବଡ଼ ଲୋକ ପରିବାରରେ ଜନ୍ମ ହେଇଛନ୍ତି, ପାଇଲଟ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଏବଂ ଜଣେ ଜାତୀୟ ସ୍ତରୀୟ, ଆନ୍ତର୍ଜାତୀୟ ସ୍ତରୀୟ ନେତା ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ବଡ଼ ଶିଳ୍ପପତି ଭାବରେ ପରିଚୟ ତାଙ୍କର। ସିଏ କିନ୍ତୁ ଗରିବ ଲୋକଙ୍କ ସାଙ୍ଗରେ ସୁବିଧା ମିଳିଲେ ମିଶିବାକୁ ଛାଡ଼ୁନଥିଲେ, ତାଙ୍କ ସମସ୍ୟା ଜାଣିବାକୁ ଛାଡ଼ୁନଥିଲେ। କେତେଟା ଘଟଣା କଥା କହିବାକୁ ଏଠି ପରାମର୍ଶ ଦେଇଛନ୍ତି ଆୟୋଜକମାନେ, ମୁଁ କହିଦିଏ ଆପଣମାନଙ୍କୁ। ଅଳ୍ପ କଥା କହିଲେ ବିଜୁବାବୁଙ୍କ ସମ୍ପର୍କରେ, ତାଙ୍କ ସମ୍ପର୍କରେ ରହିକି ଆମେ ଯାହା ଜାଣିଛୁ, ତ ଦିନ ତ ପାଇଯିବ, ରାତି ତ ପାଇଯିବ। ଏକଦା ଯାଜପୁର ଜିଲ୍ଲାରେ ସୁଜନ ବରି ମାଉଣ୍ଟରେ ଗୋଟେ ସାଧାରଣ ସଭା କରିବାକୁ ଯାଉଥିଲୁ। ଅନେକ ସାଧାରଣ ସଭା ହେଲେ ବିଜୁବାବୁ ଆମକୁ ସବୁ ସାଙ୍ଗରେ ନେଇଯାଉଥିଲେ। ଆମେ ଟିକେ ଲୋକମାନଙ୍କ ମନ ଛୁଆଁ ବକ୍ତୃତା ଦେଇପାରୁଥିଲୁ। ଗଲାବେଳକୁ ବାଟରେ ଧାନ କଟା ହେଉଛି, ଧାନ ଆମଦାନୀ ସମୟ। ବିଜୁବାବୁ କହିଲେ, ଗାଡ଼ି ରଖ। ତାଙ୍କ ଡ୍ରାଇଭର ପ୍ରଫୁଲ୍ଲ ଗାଡ଼ି ରଖିଲେ। 22-23 ଜଣ ମହିଳା ଧାନ କାଟୁଛନ୍ତି। ତାଙ୍କୁ ଡାକ।
ଆମେ ଡାକିଲୁ ତାଙ୍କୁ, ପଚାରିଲେ, ମା ମାନେ କେତେ ମଜୁରୀ ପାଉଛ? ମୁଁ ଟିକେ ବୁଝେଇଦେଲି, ତାଙ୍କୁ ଦିନକୁ ମଜୁରୀ ଦିଏ ନା ଜମି ମାଲିକ, ଯେତେ ଧାନ କାଟିବେ ବିଡ଼ା ପିଛା ତାଙ୍କୁ ପଇସା ମିଳେ, ନହେଲେ କେତେ ପଇସା ଦିନକୁ ହେଉଥିବ? ମୁଁ ସାର୍ 4 ଟଙ୍କା 5 ଟଙ୍କା ହେଉଥିବ। ମୁହଁ କନେଇଲେ, ମୁହଁ କାହିଁ ଟିକେ ଦୁଃଖ ଦେଖାଗଲା ମୁହଁରେ। ଜଣେ ସ୍ତ୍ରୀ ଲୋକ ପଚାରିଲେ, ମା ତୋର କେଇଟା ଶାଢ଼ୀ ଅଛି? ଗୋଟିଏ ଶାଢ଼ୀ। ଦେଖିଲି ସେଦିନ ଭାବ ବିହ୍ୱଳ ବିଜୁ ବାବୁ। ସାଙ୍ଗେ ସାଙ୍ଗେ କିଛି ଟଙ୍କା ଦେଲେ, କହିଲେ ମା ମାନେ, ପୁରୁଷ ବି ଜମା ହେଇଗଲେ, କିଛି ଲୋକ ବି ଆହୁରି ସାଙ୍ଗେ ସାଙ୍ଗେ ବିଜୁ ପଟ୍ଟନାୟକ ଗାଡ଼ି ଅଟକି ଯାଇଛି, କ'ଣ ଧାନ କାଟୁଥିବା ମହିଳାମାନଙ୍କ ସହିତ ଆଳାପ କରୁଛନ୍ତି, ଲୋକ ଗଦା ହେଇଗଲେଣି। ସମସ୍ତେ କହିଥିଲେ, ମୋ ସରକାର ଆସିଲେ ମୁଁ ତମମାନଙ୍କ କଥା ବୁଝିବି, ତମମାନଙ୍କ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବି। ଏତେ ମହାନ ବ୍ୟକ୍ତି, ପ୍ରାଚୁର୍ଯ୍ୟର ବ୍ୟକ୍ତି, ଧନ ସମ୍ପଦର ବ୍ୟକ୍ତି, ପୃଥିବୀ ସ୍ତରୀୟ ନେତା, ସିଏ ଗରିବ ହରିଜନ ଘରର ଝିଅମାନଙ୍କ ସହିତ ଖୋଲା ମନରେ ଆଲୋଚନା କରିବା ପାଇଁ ଟିକେ ପଛେଇ ଗଲେ ନାହିଁ। ଗଲାବେଳେ ଚଣ୍ଡିଖୋଲ ପାଖରେ ଅଟକି ଯିବେ, ପେଡ଼ାବାଲାଙ୍କୁ ଡାକି ପେଡ଼ା ନେବେ, କାଠୁ କାକୁଡ଼ି ନେବେ, କାଠୁ ବା ପିଜୁଳି ନେଇ ଖାଇବେ। ଲୋକ ଘେରି ଯାଆନ୍ତି, ଗୋଟେ ହୋ ପଡ଼ି ସେଠି ପଡ଼ିଯାଏ ଯେ ବିଜୁ ପଟ୍ଟନାୟକ ଗାଡ଼ି ଅଟକେଇଛନ୍ତି, ଫଳ ଖାଉଛନ୍ତି। ଲୋକ ହସିକି ତାଙ୍କୁ ନମସ୍କାର କରନ୍ତି, ଇଏ ବି ହସିକି ତାଙ୍କୁ ସ୍ୱାଗତ କରୁଥାନ୍ତି। ମଣିଷ ସହିତ ମିଶିକି ରହିବା, ଯୋଡ଼ି ହେଇକି ରହିବା, ସାଧାରଣ ମଣିଷ ସହିତ ମନକୁ ମିଳେଇ ଦେବା, ଏ ସ୍ୱତନ୍ତ୍ରତା ଏଇ ବ୍ୟକ୍ତିଙ୍କର ଥିଲା। ପାଣି କହିଲେ ଗୋଟେ ଶର୍ମା ଢାବା, ଗଲା ଆଇଲା ବେଳେ ସେଠି ପହଞ୍ଚିଯିବେ, ଚାଲ ତା ଦୋକାନକୁ ଚାଲ। ଆମେ କହୁ ଆପଣ ଗାଡ଼ିରେ ବସନ୍ତୁ, ଆମେ ସିଙ୍ଗଡ଼ା କି ବରା ଆଣିକି ଆପଣ ଦେବି ଖାଇବେ। ଇଡ଼ିଏଟ୍, ଆରେ ଦୋକାନ ତ ବୁଝିପାରୁନା ପ୍ରଫୁଲ୍ଲ, ଆମେ ଯିବା ତା ହୋଟେଲରେ ବସିବା, ଲୋକ ସବୁ ଏକାଠି ହେବେ, ଲୋକଙ୍କ ସହିତ ଭେଟିବା, ତାଙ୍କ ସୁଖ ଦୁଃଖ ବୁଝିବା, ସମସ୍ୟା ବି କ'ଣ କହି ପକେଇବେ ତାକୁ ବି ଶୁଣିବା, ଏବଂ ଆମେ ଖାଇବା ସିଙ୍ଗଡ଼ା ଏବଂ ଲୋକମାନଙ୍କୁ ବି ଖୋଇବା। ଏଠି ଲୋକ ମନ ଏଥିରେ ଦୋହଲିଯିବ, ରାଜନୀତି ବୁଝ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ସାଧାରଣ ଗରିବ ଶ୍ରେଣୀ ଲୋକ ସହିତ ମିଶିବା, ତାର ସମସ୍ୟା ବୁଝିବା ଏବଂ ସରକାରକୁ ଆସିଲେ ତାକୁ ସମାଧାନ କରିବାର ମାନସିକତା ମୁଁ ଏ ନେତା ପାଖରେ ଦେଖିଛି। କଲେଜକୁ ଯାଉ ଆମେ, କହିଥିବେ ଅଳ୍ପ ସମୟ ପାଇଁ ଯିବା ପଳେଇ ଆସିବା, ଦେଖିଲା ବେଳକୁ ଛାତ୍ରମାନଙ୍କ ସାଙ୍ଗରେ ଛାତ୍ରୀମାନଙ୍କ ସାଙ୍ଗରେ ଅନେକ ଦୀର୍ଘ ସମୟ ଆଲୋଚନା କରୁଥିବେ, ତାଙ୍କ ସମସ୍ୟା ଶୁଣୁଥିବେ, ପାଠ କେମିତି ପଢ଼ାଯାଉଛି, ଇନଫ୍ରାଷ୍ଟ୍ରକ୍ଚର ସେଠି କେମିତି ଅଛି, କ'ଣ ଆବଶ୍ୟକ, କ୍ୱାଲିଟି ଏଜୁକେସନ୍ କେମିତି ହେଇପାରିବ, ଆଲୋଚନା ଭିତରେ ସବୁ କଥା ସେ ଠରେଇ ନେଉଥାନ୍ତି। ଜନସମର୍ଥନ ବଢ଼ୁଥାଏ ସେତେବେଳେ। ସରକାରକୁ ଆସିବା କ୍ରମେ ଯେମିତି ନିଶ୍ଚିତ ହେଇଯାଉଥାଏ, ସେଥିପାଇଁ ମନ ଭିତରେ ପ୍ରସ୍ତୁତି ତାଙ୍କର ଆରମ୍ଭ ହେଇଯାଇଥାଏ। ମୁଁ ଅନୁଭବ କରୁଥାଏ ସରକାରକୁ ଆସିଲେ ଏ ଓଡ଼ିଆ ଜାତି ପାଇଁ କ'ଣ କରିବାକୁ ପଡ଼ିବ, ଦାରିଦ୍ର୍ୟତାର କଷାଘାତ ଭିତରେ ସଢ଼ୁଥିବା ଏ ଓଡ଼ିଶାବାସୀଙ୍କୁ କେମିତି ନୂଆ ଜୀବନ ଦେବାକୁ ପଡ଼ିବ, ନୂଆ ଓଡ଼ିଶା କେମିତି ଗଢ଼ିବାକୁ ପଡ଼ିବ, ଯେମିତି ଏ ସ୍ୱପ୍ନ ତାଙ୍କ ଭିତରେ ଉଙ୍କି ମାରୁଥାଏ ଯେପରି। ଏ ମହାନ ବ୍ୟକ୍ତି ଆମ ପୁଣି ଲୋକଙ୍କୁ ଯେତେବେଳେ 1990 ମସିହା ନିର୍ବାଚନରେ ବିଜୟ ଲାଭ ହେଲା, ତାଙ୍କ ମନ୍ତ୍ରୀ ପରିଷଦରେ ମୋତେ ଜଣେ ମନ୍ତ୍ରୀ ଭାବରେ ଗ୍ରହଣ କରିଥିଲେ। ପ୍ରଥମେ ଦେଇଥିଲେ ଯୋଜନା ସମନ୍ୱୟ ଏବଂ ସରକାରୀ ଉଦ୍ୟୋଗ ବିଭାଗ ଦାୟିତ୍ୱ ଦେଇଥିଲେ ପ୍ରଥମେ, ଏବଂ ତାଙ୍କ ପାଖରେ କାମ କରିବାରେ ଅନେକ ଆନନ୍ଦ ମିଳୁଥିଲା ଆମକୁ। ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ କାମ କରିବା ପାଇଁ। ମୋ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ କମିଶନ ଗଢ଼େଇଥିଲେ, ଦେଶରେ ଆଞ୍ଚଳିକ ବୈଷମ୍ୟ କେମିତି ଦୂର କରିବା, ଅଞ୍ଚଳ ଅଞ୍ଚଳ ଭିତରେ ଗୋଟାଏ କୋଷ୍ଟାଲ ଅଞ୍ଚଳ ଉନ୍ନତ ରହିଯାଉଛି ଏବଂ ପଶ୍ଚିମ ଅଞ୍ଚଳ ସେଠି ଅନୁନ୍ନତ ରହିଯାଉଛି। ଏଇ ଯେଉଁ ବୈଷମ୍ୟ ରହୁଛି, ଆର୍ଥିକ ବୈଷମ୍ୟ, ରାଜନୈତିକ ବୈଷମ୍ୟ, ଭୌଗୋଳିକ ବୈଷମ୍ୟ, ଏସବୁ ରହିଯାଉଛି, ଏହାକୁ ଦୂର କରିବା ପାଇଁ ଗୋଟେ କମିଶନ ସେତେବେଳେ ବସେଇଥିଲେ, ଯାହାର ଅଧ୍ୟକ୍ଷତା ଦାୟିତ୍ୱ ମୋତେ ଦେଇଥିଲେ, ଆଞ୍ଚଳିକ ବୈଷମ୍ୟ ଦୂରୀକରଣ କରିବା ପାଇଁ। ସେତେବେଳେ ଭାରତବର୍ଷର ସବୁ ରାଜ୍ୟକୁ ଗସ୍ତ କରିବା ସୁଯୋଗ ମୋର ଜୁଟିଥିଲା, ଯେଉଁ କମିଟିର ସଭ୍ୟ ସେମାନେ ଯେଉଁ ଥିଲେ ତାଙ୍କୁ ସାଙ୍ଗରେ ନେଇକି। ଏ ଚିନ୍ତା ତାଙ୍କୁ ଉଦ୍ବେଗ କରୁଥିଲା ଯେ ଓଡ଼ିଶା ରାଜ୍ୟରୁ ଆଞ୍ଚଳିକ ବୈଷମ୍ୟ ଦୂର କରିବାକୁ ହେବ, ଅଭିବୃଦ୍ଧି ଆଣିବାକୁ ପଡ଼ିବ, ଗ୍ରୋଥ୍। ଏ ଗ୍ରୋଥଟା ଇନକ୍ଲୁସିଭ୍ ଗ୍ରୋଥ୍ ହେବା ଦରକାର, ଗ୍ରୋଥ୍ ସବୁ କ୍ଷେତ୍ରରେ ହେବା ଦରକାର, ନହେଲେ ବୈଷମ୍ୟ ଦୂର ହେବ ନାହିଁ। ସେଇଥିପାଇଁ ଯେଉଁ ଆଡାପ୍ଟ ଗୋଟେ ସ୍କିମ୍ ଯୋଜନା ହେଇଥିଲା, କେନ୍ଦ୍ର ସରକାର ପ୍ରସ୍ତାବ ଦିଆଯାଇଥିଲା ଏ ଯେଉଁ ପଶ୍ଚିମାଞ୍ଚଳ ପାଇଁ, ଯାହାକୁ ପରବର୍ତ୍ତୀ ଅବସ୍ଥାରେ କେବିକେ ଅଞ୍ଚଳ ଆମେ କହୁଛନ୍ତି, କେନ୍ଦ୍ର ସରକାର ଅଳ୍ପ କିଛି ଅର୍ଥ ଦେଲେ, ପରବର୍ତ୍ତୀ ଅବସ୍ଥା ବନ୍ଦ ହେଇଗଲା ଏବଂ ଏଇ ଯେଉଁ ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ କମିଟି ଦାୟିତ୍ୱ ଆମକୁ ଦେଇଥିଲେ। ଯାହା ପ୍ରସ୍ତାବ ଦେଉଥିଲୁ କାର୍ଯ୍ୟକାରୀ କରୁଥିଲେ ଏବଂ ପବ୍ଲିକ୍ ସେକ୍ଟର ଯେଉଁ ଏଣ୍ଟରପ୍ରାଇଜ୍ ଡିପାର୍ଟମେଣ୍ଟ ଦେଇଥିଲେ ମଧ୍ୟ, ଯେତେ ଗୁଡ଼ିଏ କର୍ପୋରେସନ୍ ବିଜୁବାବୁ ନେତୃତ୍ୱରେ ଗଢ଼ାଯାଇଥିଲା, ଆଗରୁ ଆପଣମାନେ ଜାଣିଛନ୍ତି ଯେତେ ଗୁଡ଼ିଏ କର୍ପୋରେସନ୍ ଆଜି ଓଡ଼ିଶାରେ ହେଇଛି, ଓଡ଼ିଶା ମାଇନିଂ କର୍ପୋରେସନ୍ କୁହନ୍ତୁ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ୍ କୁହନ୍ତୁ, ଇଲେକ୍ଟ୍ରିସିଟି ବୋର୍ଡ଼ କୁହନ୍ତୁ, ଗ୍ରିଡ଼କୋ କୁହନ୍ତୁ, ଆପଣଙ୍କର କନଷ୍ଟ୍ରକ୍ସନ୍ କର୍ପୋରେସନ୍ କୁହନ୍ତୁ, OBCC କୁହନ୍ତୁ, ଅନେକ ଗୁଡ଼ିଏ କର୍ପୋରେସନ୍ ବିଜୁ ବାବୁ ନେତୃତ୍ୱରେ ଗଠନ ହେଇଥିଲା। ଉନ୍ମେଷ କ'ଣ? ମିକ୍ସଡ ଇକୋନୋମି ଉପରେ ସେ ବିଶ୍ୱାସ କରୁଥିଲେ। କେବଳ ପୁଞ୍ଜିପତିଙ୍କ ଦ୍ୱାରା ସମସ୍ତ ପୁଞ୍ଜି ନିୟନ୍ତ୍ରିତ ହେଉ ଏକଥା ସେ ଚାହାନ୍ତି ନାହିଁ। ପବ୍ଲିକ୍ ପ୍ରାଇଭେଟ୍ ସେକ୍ଟର ରହୁ, ପବ୍ଲିକ୍ ସେକ୍ଟର ବି ରହୁ। ଯଦି ଖଣିର ସବୁ ମାଲିକ ଗୁଡ଼ାକ ପ୍ରାଇଭେଟ୍ ବ୍ୟକ୍ତି ହେଇଯିବେ, ଏକଚାଟିଆ ବ୍ୟବସାୟ ଚାଲିବ, ସମସ୍ତ ଅର୍ଥନୀତି ନିୟନ୍ତ୍ରିତ ହେଇଯିବ ସେଇ ବ୍ୟକ୍ତିଗତ ପୁଞ୍ଜିପତିଙ୍କ ଦ୍ୱାରା। ସେଥିପାଇଁ ସେ ପବ୍ଲିକ୍ ସେକ୍ଟର କଲେ ଓଡ଼ିଶା ମାଇନିଂ କର୍ପୋରେସନ୍। ସରକାରଙ୍କ ପାଖରେ ମଧ୍ୟ କିଛି ଖଣି ରହିବ, ୟାକୁ ମିକ୍ସଡ ଇକୋନୋମି, ଇଏ ହେଉଛି ସୋସିଆଲିଷ୍ଟ ଇକୋନୋମି, ଇଏ ସାମାଜିକ ଚିନ୍ତାଧାରା କଥା ଇଏ। ତେଣୁ ସେଥିପାଇଁ ସେ ଯେତେ ଗୁଡ଼ିଏ କର୍ପୋରେସନ୍ ଓଡ଼ିଶାରେ ହେଇଛି, ଆଜି ଦୈତାରୀ ଯେଉଁ କୁହନ୍ତୁ, କାଳିଆପାଣି କୁହନ୍ତୁ, ବଡ଼ବିଲ ଯୋଡ଼ା କୁହନ୍ତୁ, ଆଜି ଓଡ଼ିଶା ମାଇନିଂ କର୍ପୋରେସନ୍ ଉପସ୍ଥିତି ସମସ୍ତେ ଅନୁଭବ କରୁଛନ୍ତି ଏବଂ ଅନେକ ଆୟ ମଧ୍ୟ ଓଡ଼ିଶା ସରକାରକୁ ଆସୁଛି, ରାଜସ୍ୱକୁ ଆସୁଛି, ଅନେକ ବେକାର ଲୋକଙ୍କୁ ନିଯୁକ୍ତି ଦିଆଯାଇଛି। ଏ କର୍ପୋରେସନ୍ ସବୁ ଗଢ଼ାଯାଇଥିଲା ସେଇ ଜନନେତାଙ୍କ ନେତୃତ୍ୱରେ। ଏଇସବୁ ଚିନ୍ତା ତାଙ୍କ ଥିଲା ସରକାର ଆସିଲା ବେଳକୁ। ଏଠି ମୁଁ ଯେଉଁ କଥା ଏଠି ଆପଣଙ୍କ ଆଗରେ ରଖୁଥିଲି, ଏଠି ରହିଛି ପ୍ରଶ୍ନ ଏଠି ଆୟୋଜକମାନଙ୍କର, ବିଜୁ ବାବୁଙ୍କୁ ବ୍ୟକ୍ତିଗତ ଭାବରେ ଆମେ କେମିତି ଜାଣୁ ସେ ସମ୍ପର୍କରେ ଆଲୋକପାତ କରିବା ପାଇଁ। କିଛି ଦିନ ତାଙ୍କ ପାଖରେ କାମ କଲା ପରେ ଏ ପବ୍ଲିକ୍ ସେକ୍ଟର ଡେଭଲପମେଣ୍ଟ ପାଇଁ କାମ କଲୁ, ଯୋଜନା ସମନ୍ୱୟ ପାଇଁ କାମ କଲୁ। ବିଜୁବାବୁ ହୃଦବୋଧ ହେଲା ସବୁଠୁ ଅଡ଼ୁଆରେ ପଡ଼ିଛି ଏ ଶିକ୍ଷା ବିଭାଗଟା ଓଡ଼ିଶା ରାଜ୍ୟରେ। ଗୁଣାତ୍ମକ ଶିକ୍ଷା ହେଉନାହିଁ, ଅନେକ ଅଭାବ ଅସୁବିଧା ଭିତରେ ଶିକ୍ଷା ବିଭାଗ ଗତି କରୁଛି। ଭାରତବର୍ଷରେ ଶିକ୍ଷା ଦିଗରେ ଓଡ଼ିଶା ଏକ ଅନଗ୍ରସର ରାଜ୍ୟ ଭାବରେ ବିବେଚନା କରାଯାଉଛି। ଏହା ଭାବିକି ମୋତେ ଡାକିଲେ, କହିଲେ ପ୍ରଫୁଲ୍ଲ ତୁମେ ଏଜୁକେସନ୍ ଦାୟିତ୍ୱ ନିଅ। ଦୁଇ ଭାଗ କରିଦେଇଥାନ୍ତି ଶିକ୍ଷା ବିଭାଗକୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଏ ଦାୟିତ୍ୱ ତୁମେ ନିଅ। ଏ ଭାରି ଅସଜଡ଼ା ରହିଛି ସ୍କୁଲ ବିଭାଗଟାକୁ, ଏଜୁକେସନ୍ ଚେଷ୍ଟା କର ସଜାଡ଼ିବା ପାଇଁ। ମୁଁ ଦେଖିଛି ଅନେକ କଥା ମନରେ ଅଛି, ସବୁ କଥା କହିବା ପାଇଁ ସମୟ ନାହିଁ। ଯାହା କରିବା ପାଇଁ ଚାହିଁଛୁ ଶିକ୍ଷା ବିଭାଗରେ ସଂସ୍କାର ଆଣିବା ପାଇଁ ଯେଉଁ ପଦକ୍ଷେପ ନେବାକୁ ଚାହିଁଛୁ, ଯେଉଁ ପ୍ରସ୍ତାବ ରଖିଛୁ, ଖୋଲା ମନରେ ବିଜୁବାବୁ ସବୁକୁ ଆପ୍ରୁଭ୍ କରନ୍ତି, ଅନୁମୋଦନ ଦିଅନ୍ତି। ପ୍ରାୟ 19,000 ଶିକ୍ଷାକର୍ମୀ ବୁଲୁଛନ୍ତି, 200-300 ଟଙ୍କା ଦରମା ପାଉଛନ୍ତି। ପୂର୍ବ ସରକାର କରିଦେଇଛନ୍ତି, 200-300 ଦରମା ପାଉଛନ୍ତି। ବାରମ୍ବାର ଆନ୍ଦୋଳନ କରୁଛନ୍ତି, ବାରମ୍ବାର ଆସୁଛନ୍ତି। ବିଜୁବାବୁଙ୍କୁ କହିଥିଲି, ମୁଁ ସାର୍ ଏଗୁଡ଼ାକ ଭାରି ଅସୁବିଧା ଭିତରେ ଅଛନ୍ତି, ଆପଣଙ୍କ ବଦାନ୍ୟ ହୃଦୟ ଆପଣଙ୍କର, ଯଦି ୟାଙ୍କୁ ଟିକେ ରେଗୁଲାର କରିଦେଇ ପାରିବା, ସେ ବହୁତ ଋଣୀ ରହିବେ ଆପଣଙ୍କ ପାଖରେ ଏବଂ ଗୋଟିଏ ରେଗୁଲାର ନିଯୁକ୍ତି ପାଇଯିବେ। Give me proposal ଦେଇଥିଲୁ, ଏକା କଲମଗାରରେ ତାଙ୍କୁ ରେଗୁଲାର କରିଦେଇଥିଲେ, କମ୍ ବଡ଼ କଥା ନୁହେଁ। ସେତେବେଳେ ଅନେକ ସ୍କୁଲ କଲେଜ ଥାଆନ୍ତି, ସବୁ ରେକଗ୍ନିସନ୍ ପାଇବା ପାଇଁ ଦୌଡ଼ୁଥାନ୍ତି, ପରମିସନ୍ ପାଇଁ ଦୌଡ଼ୁଥାନ୍ତି, ପଇସା ଦେଇ ଦେଇକି ବି କାମ ହେଉନଥାଏ। ମୁଁ ଚିନ୍ତା କଲି, ଯଦି ଥରେ ସବୁକୁ ଆମେ ଦେଇଦେବା ସ୍ୱୀକୃତି, ଆଉ ତ କେହି ଦୌଡ଼ିବେନି। ମଦ୍ରାସା ହେଉ, ସଂସ୍କୃତ ଟୋଲ୍ ହେଉ ବା ଆମର ସ୍କୁଲ ମାଇନର ସ୍କୁଲ ହେଉ କି ହାଇସ୍କୁଲ ହେଉ, ସବୁକୁ ରେକଗ୍ନିସନ୍ ଆମେ ଡାକିକି ଯେତେ ଜିଲ୍ଲାମାନଙ୍କୁ କଡ଼ା ପଦକ୍ଷେପ ନେଇକି CI ମାନ, ଏବେ ଆଜିକାଲି DO ହେଇଛି, CI ମାନଙ୍କୁ ପ୍ରଶାସନକୁ ଲଗେଇକି ପ୍ରାୟ ସବୁକୁ ଦେଇଦେଲୁ ଆମେ। ସ୍କୁଲ ରେକଗ୍ନିସନ୍ ପାଇଥାନ୍ତି, ବର୍ଷ ବର୍ଷ ଧରି ସ୍କୁଲ ଖୋଲିଥାନ୍ତି ଗାଁରେ, ଶିକ୍ଷକ ଅନୁଦାନ ପାଉନଥାଏ, ଗାଁ ଲୋକ ଶିକ୍ଷକମାନଙ୍କୁ ଦରମା ଦେଇପାରୁନଥାନ୍ତି। ଗ୍ରାଣ୍ଟିନେଡ଼ ପଲିସି ସେହି ସମୟରେ ଅଣାଯାଇଥିଲା 94। ଯେଉଁ ଗ୍ରାଣ୍ଟିନେଡ଼ ପଲିସି ଅନୁସାରେ ସମସ୍ତ ସ୍କୁଲ କଲେଜ ବି ସେଇ ଭାବରେ ଅନୁଦାନ ପାଇଥିଲେ। ଅନୁଦାନ ସମ୍ପର୍କ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ଆଇନ କେବେ ନଥିଲା, ସେଇ ବିଜୁବାବୁଙ୍କ ନେତୃତ୍ୱରେ ଗ୍ରାଣ୍ଟିନେଡ଼ ପଲିସି ହେଇଥିଲା। ଏକଥା ବହୁତ ସମୟ ଚାଲିଯିବ। ଏଇ ଉଦ୍ଦେଶ୍ୟ ହେଉଛି ମୋର କହିବା ପାଇଁ, ଗୋଟେ ବିଭାଗରେ କାମ କରିବା ପାଇଁ କେତେ ଉପକାର କାହାକୁ ଦେଇ ହେଇପାରିବ, ପ୍ରସ୍ତାବ ରଖିଲେ ବିଜୁବାବୁ ଅନୁମୋଦନ ସାଙ୍ଗେ ସାଙ୍ଗେ ଦିଅନ୍ତି। ଶିକ୍ଷାର ବିକାଶ କରିବାକୁ ହେବ, ରେକଗ୍ନିସନ୍ ପାଇବାର 4 ବର୍ଷ ପରେ ଅନୁଦାନ ମିଳିବ। ନିଜେ କହିଲେ, ପ୍ରଫୁଲ୍ଲ, ଏ ମହିଳାମାନଙ୍କ ପାଇଁ କିଛି କର, ବ୍ୟାକୱାର୍ଡ଼ ପାଇଁ କିଛି କର, ଜିଲ୍ଲା ପାଇଁ କିଛି କର। ଗ୍ରାଣ୍ଟିନେଡ଼ ପଲିସି ରଖାଗଲା। ରେକଗ୍ନିସନ୍ ପାଇବାର ବର୍ଷେ ପୁରିଗଲେ ଗାର୍ଲ ସ୍କୁଲ ସବୁ ପାଇବେ ଗ୍ରାଣ୍ଟିନେଡ଼, ଆଉ ବ୍ୟାକୱାର୍ଡ଼ରେ ଥିବା ସ୍କୁଲ ସବୁ ପାଇବେ ଗ୍ରାଣ୍ଟିନେଡ଼। ଏଇ ଯେଉଁ ମୁଁ କହୁଛି, ଏଇ ଯେଉଁ ଚିନ୍ତା, ସୁଦୂର ପ୍ରସାରୀ ଚିନ୍ତା, ଏ ଯେଉଁ ଦୂରଦୃଷ୍ଟି ସବୁ ନେତା ପାଖରେ ଦେଖାଯାଏ ନା। ବାସ୍ତବ ନେତା, ପ୍ରକୃତିର ନେତା, ଲୋକଙ୍କ ମନର ଆବଶ୍ୟକତାକୁ ପୂରଣ କରିବା ପାଇଁ ସଂକଳ୍ପ ଥିବା, ପ୍ରତିଜ୍ଞା ଥିବା ନେତା। ମୋର ସୌଭାଗ୍ୟ ଆଜି ସେ ମହାନ ପୁରୁଷ, ମହାନ ଜନନାୟକ, ଭାରତର ନୁହେଁ ପୃଥିବୀର, ତାଙ୍କ ସାଙ୍ଗରେ ମୋ ପରି ବ୍ୟକ୍ତିଙ୍କୁ ଦଳ ସଂଗଠନରେ ହେଉ ବା ସରକାର କାର୍ଯ୍ୟରେ ହେଉ ତାଙ୍କ ପାଖ ସାନ୍ନିଧ୍ୟ ଲାଭ ହେଇଛି, ପାଖରେ କାମ କରିବାର ସୁଯୋଗ ମିଳିଛି। ୟାକୁ କେବେ କେଉଁଠି ତ ଭୁଲି ହେବ ନାହିଁ। ଅନେକ କଥା ତ ହେଇଛି, ଅନେକ କାର୍ଯ୍ୟ ହେଇଛି, କିନ୍ତୁ ଅବିସ୍ମରଣୀୟ ମୋର ରହିଛି ଯେଉଁଦିନ ମୋତେ ଡାକିଥିଲେ ଜନତା ପାର୍ଟିରେ ଯୋଗଦାନ କରିବା ପାଇଁ, ମୁଁ ସନ୍ତର୍ପଣରେ ଯାଉଥିଲି ଯେ ଆଜି ମୋତେ ବିଜୁବାବୁ କିଛି କହି କମେଣ୍ଟ କରିଦେଇ ପାରନ୍ତି। ବହୁତ ଗାଳି ଦେଇଛୁ ତାଙ୍କୁ। ତାହେଲେ ଯେତେବେଳେ ମୋତେ କିଛି ନ ପଚାରୁଛନ୍ତି, ଲଗେଇବା ପାଣି, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ନଦ ନଦୀ ପ୍ରବାହିତ ହେଇଛି। ରେଲୱେ ଲାଇନ୍ ଏଠି ଜାତୀୟ ରାଜପଥ ମଧ୍ୟ ହେବା ଆରମ୍ଭ ହେଇଛି। ହଉ ବା ଆମର ସ୍କୁଲ ମାଇନର ସ୍କୁଲ ହେଉ କି ହାଇସ୍କୁଲ ହେଉ, ସବୁକୁ ରେକଗ୍ନିସନ୍ ଆମେ ଡାକିକି ଯେତେ ଜିଲ୍ଲାମାନଙ୍କୁ କଡ଼ା ପଦକ୍ଷେପ ନେଇକି CI ମାନ, ଏବେ ଆଜିକାଲି DO ହେଇଛି, CI ମାନଙ୍କୁ ପ୍ରଶାସନକୁ ଲଗେଇକି ପ୍ରାୟ ସବୁକୁ ଦେଇଦେଲୁ ଆମେ। ସ୍କୁଲ ରେକଗ୍ନିସନ୍ ପାଇଥାନ୍ତି, ବର୍ଷ ବର୍ଷ ଧରି ସ୍କୁଲ ଖୋଲିଥାନ୍ତି ଗାଁରେ, ଶିକ୍ଷକ ଅନୁଦାନ ପାଉନଥାଏ, ଗାଁ ଲୋକ ଶିକ୍ଷକମାନଙ୍କୁ ଦରମା ଦେଇପାରୁନଥାନ୍ତି। ଗ୍ରାଣ୍ଟିନେଡ଼ ପଲିସି ସେହି ସମୟରେ ଅଣାଯାଇଥିଲା 94। ଯେଉଁ ଗ୍ରାଣ୍ଟିନେଡ଼ ପଲିସି ଅନୁସାରେ ସମସ୍ତ ସ୍କୁଲ କଲେଜ ବି ସେଇ ଭାବରେ ଅନୁଦାନ ପାଇଥିଲେ। ଅନୁଦାନ ସମ୍ପର୍କ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ଆଇନ କେବେ ନଥିଲା, ସେଇ ବିଜୁବାବୁଙ୍କ ନେତୃତ୍ୱରେ ଗ୍ରାଣ୍ଟିନେଡ଼ ପଲିସି ହେଇଥିଲା। ଏକଥା ବହୁତ ସମୟ ଚାଲିଯିବ। ଏଇ ଉଦ୍ଦେଶ୍ୟ ହେଉଛି ମୋର କହିବା ପାଇଁ, ଗୋଟେ ବିଭାଗରେ କାମ କରିବା ପାଇଁ କେତେ ଉପକାର କାହାକୁ ଦେଇ ହେଇପାରିବ, ପ୍ରସ୍ତାବ ରଖିଲେ ବିଜୁବାବୁ ଅନୁମୋଦନ ସାଙ୍ଗେ ସାଙ୍ଗେ ଦିଅନ୍ତି। ଶିକ୍ଷାର ବିକାଶ କରିବାକୁ ହେବ, ରେକଗ୍ନିସନ୍ ପାଇବାର 4 ବର୍ଷ ପରେ ଅନୁଦାନ ମିଳିବ। ନିଜେ କହିଲେ, ପ୍ରଫୁଲ୍ଲ, ଏ ମହିଳାମାନଙ୍କ ପାଇଁ କିଛି କର, ବ୍ୟାକୱାର୍ଡ଼ ପାଇଁ କିଛି କର, ଜିଲ୍ଲା ପାଇଁ କିଛି କର। ଗ୍ରାଣ୍ଟ ପଲିସି ରଖାଗଲା। ରେକଗ୍ନିସନ୍ ପାଇବାର ବର୍ଷେ ପୁରିଗଲେ ଗାର୍ଲ ସ୍କୁଲ ସବୁ ପାଇବେ ଗ୍ରାଣ୍ଟ ଇନ୍ ଏଡ୍, ଆଉ ବ୍ୟାକୱାର୍ଡ଼ରେ ଥିବା ସ୍କୁଲ ସବୁ ପାଇବେ ଗ୍ରାଣ୍ଟ ଇନ୍ ଏଡ୍। ଏଇ ଯେଉଁ ମୁଁ କହୁଛି, ଏଇ ଯେଉଁ ଚିନ୍ତା, ସୁଦୂର ପ୍ରସାରୀ ଚିନ୍ତା, ଏ ଯେଉଁ ଦୂରଦୃଷ୍ଟି ସବୁ ନେତା ପାଖରେ ଦେଖାଯାଏ ନା। ବାସ୍ତବ ନେତା, ପ୍ରକୃତିର ନେତା, ଲୋକଙ୍କ ମନର ଆବଶ୍ୟକତାକୁ ପୂରଣ କରିବା ପାଇଁ ସଂକଳ୍ପ ଥିବା, ପ୍ରତିଜ୍ଞା ଥିବା ନେତା। ମୋର ସୌଭାଗ୍ୟ ଆଜି ସେ ମହାନ ପୁରୁଷ, ମହାନ ଜନନାୟକ, ଭାରତର ନୁହେଁ ପୃଥିବୀର, ତାଙ୍କ ସାଙ୍ଗରେ ମୋ ପରି ବ୍ୟକ୍ତିଙ୍କୁ ଦଳ ସଂଗଠନରେ ହେଉ ବା ସରକାର କାର୍ଯ୍ୟରେ ହେଉ ତାଙ୍କ ପାଖ ସାନ୍ନିଧ୍ୟ ଲାଭ ହେଇଛି, ପାଖରେ କାମ କରିବାର ସୁଯୋଗ ମିଳିଛି। ୟାକୁ କେବେ କେଉଁଠି ତ ଭୁଲି ହେବ ନାହିଁ। ଅନେକ କଥା ତ ହେଇଛି, ଅନେକ କାର୍ଯ୍ୟ ହେଇଛି, କିନ୍ତୁ ଅବିସ୍ମରଣୀୟ ମୋର ରହିଛି ଯେଉଁଦିନ ମୋତେ ଡାକିଥିଲେ ଜନତା ପାର୍ଟିରେ ଯୋଗଦାନ କରିବା ପାଇଁ, ମୁଁ ସନ୍ତର୍ପଣରେ ଯାଉଥିଲି ଯେ ଆଜି ମୋତେ ବିଜୁବାବୁ କିଛି କହି କମେଣ୍ଟ କରିଦେଇ ପାରନ୍ତି। ବହୁତ ଗାଳି ଦେଇଛୁ ତାଙ୍କୁ। କହିଲେ ଯେତେବେଳେ ମୋତେ କିଛି ନ ପଚାରୁଛନ୍ତି, ପ୍ରଫୁଲ୍ଲ କେମିତି ଅଛ, ମୁଁ କହିଛି ମୁଁ ଶ୍ରମିକ ସଂଗଠନରେ ରାଜ୍ୟରେ ବୁଲି କିଛି କାର୍ଯ୍ୟ କରୁଛି। ଶୁଣ ପ୍ରଫୁଲ୍ଲ, ଫରଗେଟ୍ ଦି ପାଷ୍ଟ। ମାନେ ସେ ଜାଣିଛନ୍ତି, ଆଗରୁ ଏମାନେ କହିଛନ୍ତି ତାକୁ, ଆଜ୍ଞା ଏଇଥିପାଇଁ ପ୍ରଫୁଲ୍ଲ ଭାଇ ଆସିବାକୁ ଚାହୁଁନାହାନ୍ତି, ଆପଣ ବିରୁଦ୍ଧରେ ବହୁତ କାମ କରିଛନ୍ତି 67 64 ଛାତ୍ର ଆନ୍ଦୋଳନରେ। ସେଇଠି ଯେଉଁ ଏଇ କଥା, forget the past, join Janata Party, work for the party, work for the state, ଏଇ ଦେଖିଲି ସେ ମଣିଷର ମହନୀୟତା, ମହାନୁଭବତା ସେଇଠି ମୁଁ ଲକ୍ଷ୍ୟ କରିଥିଲି। ଆଜି ପର୍ଯ୍ୟନ୍ତ ସେ କଥା ଭୁଲି ହେଉନାହିଁ, ଭୁଲି ବି ହେବ ନାହିଁ ସହଜରେ। ଆପଣଙ୍କୁ ଆହୁରି କହିଦିଏ, ବଡ଼ କଥା ହେଉଛି ଯେଉଁ କଥା ଆନ୍ଦୋଳିତ କରେ ବିଜୁ ବାବୁଙ୍କୁ, ଯାହା ବି ଆମେ ମର୍ମେ ମର୍ମେ ଲକ୍ଷ୍ୟ କରିଛୁ, ଏ ରାଜ୍ୟ ଦରିଦ୍ର କାହିଁକି? ମୋର ଜନ୍ମ ଓଡ଼ିଶା ରାଜ୍ୟରେ, ମୁଁ ଓଡ଼ିଆ, ଓଡ଼ିଶା ହେଉଛି ମୋ ରାଜ୍ୟ, ଓଡ଼ିଆ ହେଉଛି ମୋ ଭାଷା, ଏ ମାଟି ମୋ ମାଟି। ସମସ୍ତ ପ୍ରାଚୁର୍ଯ୍ୟ ଭିତରେ ଖଣିଜ ସମ୍ପଦ ଭର୍ତ୍ତି ହେଇଛି, ଏଠି ଜନସମ୍ବଳ ଭର୍ତ୍ତି ହେଇଛି, ଏଠି ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ନଦ ନଦୀ ପ୍ରବାହିତ ହେଇଛି, ରେଲୱେ ଲାଇନ୍, ଏଠି ଜାତୀୟ ରାଜପଥ ମଧ୍ୟ ହେବା ଆରମ୍ଭ ହେଇଛି। ଏ ଲୋକମାନେ ଦରିଦ୍ର ହେଇ କାହିଁ ରହିଛନ୍ତି? ଇଂରେଜୀରେ କହନ୍ତି ଯେଉଁଟା, ଏଇ ଯେଉଁ ପ୍ଲେଣ୍ଟି ଭିତରେ, ପ୍ରାଚୁର୍ଯ୍ୟ ଭିତରେ ଏ ଦରିଦ୍ରତା କାହିଁକି? ଇଏ ହେଉଛି ପାରାଡକ୍ସ। ଏ ପାରାଡକ୍ସର ଦୂର କେଉଁଦିନ ହେବ? ଧନୀ ଓଡ଼ିଶାର ଲୋକ ଧନୀ କେଉଁଦିନ ହେବ? Why poverty in the midst of plenty? ଏ ପ୍ରଶ୍ନ ବାରମ୍ବାର ନିନାଦିତ କରୁଥାଏ ସେ ମଣିଷକୁ। ଓଡ଼ିଆ ଜାତିର ଭାଗ୍ୟରେ ପରିବର୍ତ୍ତନ କେମିତି ଆଣିବା, ଅର୍ଥନୈତିକ ବିକାଶ କେମିତି କ'ଣ କରିବା, ଏ ଚିନ୍ତା ତ ବାରମ୍ବାର ଉଦ୍ବିଗ୍ନ କରୁଥାଏ। ଯେଉଁଥିପାଇଁ ପ୍ରଥମେ କହିଦିଏ ଆପଣମାନଙ୍କୁ, ଶିଳ୍ପପତି କିଏ ଆସିବେ, ପୁଞ୍ଜି ବିନିଯୋଗ କରିବେ, ଓଡ଼ିଆ ଯୁବକ ନିଯୁକ୍ତି ପାଇବ, ଓଡ଼ିଶାର ଅର୍ଥନୀତି ବିକାଶ ହେବ, ଅପେକ୍ଷା ନ କରି ନିଜେ ଶିଳ୍ପପତି ହେଇଥିଲେ, ନିଜେ ବହୁତ ପ୍ରଚୁର ଲାଭ କରିବା ପାଇଁ ନୁହେଁ, ଶିଳ୍ପପତି ହେଇଥିଲେ ଓଡ଼ିଶାର ଅର୍ଥନୀତିକୁ ବିକଶିତ କରିବା ପାଇଁ। Kalinga Tubes, Kalinga Iron Works, textile mill, Kalinga Refrigerators, Kalinga Airlines, କେତେ କ'ଣ କରି ଯାଇଥିଲେ। ଆଜି କିଛି ନାହିଁ, ସବୁ ଚାଲିଯାଇଛି। କରିଥିଲେ ୟାକୁ ସବୁ। ଓଡ଼ିଶାରେ ଯେତେ ରହିଛି କଞ୍ଚାମାଲ ରହିଛି, ର ମେଟେରିଆଲ୍ସ ରହିଛି, ଏଠି କାରଖାନା ହେଉ ଓଡ଼ିଶାର ଭାରତବର୍ଷ ଆବଶ୍ୟକତା ପାଇଁ। କଳିଙ୍ଗ ଆୟର୍ନ ୱାର୍କସ୍ ଏବେ ମୂକସାକ୍ଷୀ ବଞ୍ଚିଛି, ଅଚଳ ଅବସ୍ଥାରେ ରହିଛି। ସେହି ସମୟରେ ତାଙ୍କରି ସମୟରେ ଯଦି କହିବା ଆମେ, ଯେତେ ଗୁଡ଼ିଏ କାର୍ଯ୍ୟ ସେ ଆରମ୍ଭ କରିଦେଇ କରିଯାଇଥିଲେ ସବୁ ତାଙ୍କରି ସମୟରେ। ବିଜୁବାବୁ ଯେଉଁ କଳିଙ୍ଗ ଟ୍ୟୁବ୍ସ, Kalinga airlines, Kalinga iron works, Kalinga refractories, Kalinga Sambadpatra. 51 ମସିହାରେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ କରିଥିଲେ ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ, for popularise of science Kalinga Foundation Trust କରିଥିଲେ ଏବଂ ପୃଥିବୀର ସର୍ବଶ୍ରେଷ୍ଠ ବୈଜ୍ଞାନିକମାନଙ୍କୁ କଳିଙ୍ଗ ପ୍ରାଇଜ୍ ଦେଉଥିଲେ। ପରେ ୟୁନେସ୍କୋ ସହିତ ଯୋଡ଼ିଦେଲେ, ନାମ ହେଇଗଲା କଳିଙ୍ଗ ୟୁନେସ୍କୋ ପ୍ରାଇଜ୍। $20,000 ଥିଲା, ବର୍ତ୍ତମାନ ବଢ଼ିଗଲା $40,000କୁ। ଯିଏ ପ୍ରାଇଜ୍ ପାଇବ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ $40,000 ପାଇବାକୁ ସକ୍ଷମ ହେବ। ମୁଁ କଥା ଏଇଠି କଥା କହେ, ମୋ ଘର ଓଡ଼ିଶାର, ମୋ ଓଡ଼ିଶାକୁ ମୁଁ କେମିତି ପରିଚିତ କରେଇବି ଭାରତବର୍ଷର ପୃଥିବୀରେ। ଓଡ଼ିଶାର ପରିଚୟକୁ ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ବ୍ୟାପକ କରିବା ପାଇଁ ପରିଚୟକୁ ଜଣେ କରିତକର୍ମା ମଣିଷ ଉଦ୍ୟମ ଆରମ୍ଭ କରିଥିଲେ। Kalinga UNESCO Prize for popularisation of science 51 ମସିହା ପ୍ରତିଷ୍ଠା କରିଥିଲେ। ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ପରିଚୟ ସବୁ ଜାଗାରେ ରହୁ। ମୁଁ ଆଜି କହିଦିଏ, ଗର୍ବର ସହିତ କହିବାକୁ ପଡ଼ିବ, ବିଜୁବାବୁ ଓଡ଼ିଆ ଜାତିର ପରିଚୟକୁ ଯେଉଁ ସ୍ତରକୁ ନେଇଛନ୍ତି, କେଉଁ ଓଡ଼ିଆ ତାକୁ ନେଇପାରିଛି, କେବେ ନେଇପାରିବ, ମୋ ମନରେ ସନ୍ଦେହ ବି ରହିଛି। ସାହସିକତା, ଯେଉଁ ସାହସିକତାର ପରିଚୟ ଦେଇ ଧନ୍ୟ କରିଯାଇଛନ୍ତି ଓଡ଼ିଆ ଜାତିକୁ। ଭାରତ ପାକିସ୍ତାନ ଲଢ଼େଇ ସୀମାନ୍ତରେ ରଣଦୁନ୍ଦୁବି ପହଞ୍ଚିଛି ଏଇ ଓଡ଼ିଆ ଯୁବକ ସେଠି। ଅସ୍ତ୍ର ଶସ୍ତ୍ର, ଖାଦ୍ୟ ପଦାର୍ଥ, ଔଷଧପତ୍ର ନେଇ ପହଞ୍ଚି ସୀମାନ୍ତରେ ନିଜ ଗୋଟେ ଡାକୋଟା ବିମାନ ଚଳେଇ। ଚାଇନା ସହିତ ଲଢ଼େଇ ବେଳେ ଭାରତବର୍ଷ ବିରାଟ ଦେଶ, ଏଇ ଓଡ଼ିଆ ଯୁବକ ସେ ସୀମାନ୍ତରେ ସେଇଠି ପହଞ୍ଚିଛି। ଦ୍ୱିତୀୟ ମହାସମର ସମୟରେ 41 ମସିହାରେ ରୁଷିଆକୁ ଇଏ ନେଇ ଅସ୍ତ୍ରଶସ୍ତ୍ର ଯୋଗେଇଛି। ଯେଉଁ ଇଣ୍ଡୋନେସିଆରେ ଭୂମିପୁତ୍ର ଉପାଧି ଯେଉଁଠି ପାଇଥିଲେ, ଯେଉଁଠି ସେଠି ରୁଲିଂ ପାର୍ଟିକି ରକ୍ଷା କରିବା ପାଇଁ ନିଜକୁ ସ୍ତ୍ରୀଙ୍କୁ ଧରି ସାଙ୍ଗରେ ଧରି ଯେଉଁ ମହମ୍ମଦ ଅତ୍ତା ଆଉ ସୁଲତାନ ସିଆରିଆଙ୍କୁ ଜାହାଜରେ ଉଡ଼େଇକି ନେଇ ଆସିଥିଲେ। ସିଙ୍ଗାପୁରରେ ତାଙ୍କୁ ଗୁଳି ଖସେଇ ଦେବ ଚାହିଁଥିଲେ, ଛୁଇଁ ପାରିନଥିଲେ। ତାଙ୍କୁ ଯେଉଁ ଆନ୍ଦୋଳନ, ଡଚ୍ ଆନ୍ଦୋଳନରୁ ତାଙ୍କୁ ରକ୍ଷା କରିଥିଲେ, ଜୀବନକୁ ପରିବାରକୁ ପାଣି ଛଡ଼େଇ ଦେଇ। ତେଣୁ ଯାହାକୁ ସର୍ବଶ୍ରେଷ୍ଠ ସମ୍ମାନ ଇଣ୍ଡୋନେସିଆର ଯେଉଁ ସର୍ବଶ୍ରେଷ୍ଠ ସମ୍ମାନ ଯାହାକୁ ତାକୁ ଯେଉଁ କହନ୍ତି ବିନତଙ୍ଗ ଯଶ ଉତ୍ତମ ଆୱାର୍ଡ଼ ଉପାଧି ଦେଇଥିଲେ। ଜମି ତ ଦେଇଥିଲେ, ସମ୍ପତ୍ତି ତ ଦେଇଥିଲେ, ସବୁ ସେଠି ଦାନ କରିକି ଆସିଥିଲେ। ଆଉ କିଏ ହେଇଥିଲେ ସବୁ ବାନ୍ଧିକି ନେଇଥାନ୍ତା, ଆମ ପୁଣି ଲୋକ ସବୁ ନେଇଥାନ୍ତା ବାନ୍ଧିକି ଏଠିକି, ସବୁ ଦାନ କରିଦେଇ ଆସିଥିଲେ। ବିଜୁ ପଟ୍ଟନାୟକ କେଉଁ ମାଟିର ସନ୍ତାନ ନା ଓଡ଼ିଶାର। ତେଣୁ ଯଦି ଓଡ଼ିଶା ବୋଲି ଗୋଟେ ରାଜ୍ୟ, ଯଦି ଏହାର ପରିଚୟ ଜାତୀୟ ସ୍ତରରେ ଆନ୍ତର୍ଜାତିକ ସ୍ତରରେ ହେଇଛି, ଇଏ ହେଉଛି ବିଜୁ ପଟ୍ଟନାୟକ ପାଇଁ। ଯେଉଁଥିପାଇଁ ମୋତେ କହନ୍ତୁ, ଭାରତବର୍ଷରେ କେଉଁ ନେତା ଅଛି ଯାହାର ଶବାଧାରରେ ତିନି ତିନିଟି ଦେଶର ପତାକା ପଡ଼ୁଛି? ଭାରତର ଜାତୀୟ ପତାକା, ଇଣ୍ଡୋନେସିଆ ଜାତୀୟ ପତାକା, ରୁଷିଆର ଜାତୀୟ ପତାକା, ସବୁ ତାଙ୍କ ଶବ ଉପରେ ପଡ଼ୁଛି। ଇଏ ଗର୍ବ ଗୌରବର ଅଧିକାରୀ ଆମେ ଓଡ଼ିଶାବାସୀ। ମହାନୁଭବ ସେତେ ମହାନ ନେତା ସିଏ, ବରେଣ୍ୟ ନେତା ସିଏ, ଜାତୀୟ ଓଡ଼ିଶା ପାଇଁ ଗର୍ବ ଗୌରବ ସାଣି ଦେଇଛନ୍ତି। ଆହୁରି କହିଦିଏ ଆପଣମାନଙ୍କୁ, ଏଠି ଆମେ ଇଏ ରାଜ୍ୟଟାର କେମିତି ବଢ଼ିବ, ତଳ ମୁଁ ଯେଉଁ ପ୍ରଥମରୁ କହୁଥିଲି ଆପଣମାନଙ୍କୁ, ତଳ ସ୍ତରକୁ ଦେଖୁଥିଲେ, ମାଇକ୍ରୋ ଲେଭେଲଟାକୁ ଅନଉଥିଲେ। ଯୁଆଡ଼େ ଗଲେ ଛଣ ଘର, ଯୁଆଡ଼େ ଗଲେ ଗୋଳିଆ ପାଣି ପିଉଛନ୍ତି, କିଏ ଅର୍ଦ୍ଧନଗ୍ନ ଅବସ୍ଥାରେ କେଉଁଠି ରହିଛି। ଯେଉଁ ପଞ୍ଚାୟତ ଇଣ୍ଡଷ୍ଟ୍ରିଜ୍ ଚିନ୍ତା ସେ କରିଥିଲେ, ଚାଳ ଘର ଜାଗାରେ ଟାଇଲ୍ ଲଗେଇବା, ପାଣି କରିବା ଯେଉଁ କରିଥିଲେ କଳିଙ୍ଗ ଟ୍ୟୁବ୍ସ ପାଇପ୍ ଯୋଗେ କଳିଙ୍ଗ ଆୟର୍ନ ୱାର୍କସ ପାଇପ୍ କରିଥିଲେ, ପିଇବା ପାଣି ପାଇପ୍ରେ ପାଇବ। ଗ୍ରାମାଞ୍ଚଳ ବିକାଶ ମହାତ୍ମା ଗାନ୍ଧୀଙ୍କ ଚିନ୍ତା କରିକି ମହାତ୍ମା ଗାନ୍ଧୀ ଓଡ଼ିଶାର ଦାରିଦ୍ର୍ୟତାକୁ ଦେଖି କହିଥିଲେ, "India lives in villages." ଗ୍ରାମ ହେଉଛି ଭାରତର ପ୍ରାଣ, ହେଉଛି ଗ୍ରାମ। ସେ କଥାକୁ ମଧ୍ୟ ମନରେ ରଖିକି ବିଜୁବାବୁ ଚାହୁଁଥିଲେ ଗ୍ରାମାଞ୍ଚଳର ବିକାଶ କିପରି କରିବୁ। ସେଥିପାଇଁ ପଞ୍ଚାୟତ ଶିଳ୍ପ ବିଭିନ୍ନ ଜାଗାରେ ସବୁ ପଞ୍ଚାୟତ ସ୍ତରୀୟ ଶିଳ୍ପ ସବୁ ଆରମ୍ଭ କରିଦେଇଥିଲେ ସବୁ ବିଭିନ୍ନ ସ୍ଥାନରେ। ଏବଂ ଆହୁରି ବି କହିଦିଏ, ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ସୁଦୃଢ଼ ନହେଲେ ପଞ୍ଚାୟତ ଶିଳ୍ପ ବା ଗ୍ରାମ ବିକାଶ ହେଇପାରିବ ନାହିଁ। ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ହେବ। ଏ ଚିନ୍ତା ନିନାଦିତ କରିଥିଲା ବିଜୁବାବୁଙ୍କ ମନକୁ। ସେଇଥିପାଇଁ ସିଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବ୍ୟବସ୍ଥା କରିଯାଇଥିଲେ। ଗ୍ରାମ ପଞ୍ଚାୟତ ରହିବ, ପଞ୍ଚାୟତ ସମିତି ରହିବ ଏବଂ ଜିଲ୍ଲା ପରିଷଦ ମଧ୍ୟ ରହିବ। ତ୍ରିସ୍ତରୀୟ ବ୍ୟବସ୍ଥା ତାଙ୍କରି ସମୟରେ ହିଁ ଆରମ୍ଭ ହୋଇଥିଲା ଏବଂ ତାପରେ କିଛି ସମୟ ତାକୁ ଏବଲିଶ କରାଯାଇଥିଲା। ପୁଣି ଆଜି ତାଙ୍କ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ କାଳରେ ଆଜି ସେ ବ୍ୟବସ୍ଥା, ତ୍ରିସ୍ତରୀୟ ବ୍ୟବସ୍ଥା ଠିକ୍ ଭାବରେ କାମ କରୁଛି। ଆହୁରି ଗୋଟିଏ ପ୍ରଶ୍ନ ସେଠି ସେ ବୋଧେ ଆନ୍ଦୋଳିତ କରୁଥିଲା ମନକୁ ତାଙ୍କର, ଯେ ଦେଶରେ ଲୋକ ସଂଖ୍ୟା ପୁରୁଷ ଯେତିକି ମହିଳା ସେମିତି, ତ ମହିଳାଙ୍କୁ ସମ୍ମାନ ଦେବା ଦରକାର, ଦେବା ଉଚିତ। ସେଇଥିପାଇଁ 33% ମହିଳା ସଂରକ୍ଷଣ ପଞ୍ଚାୟତରାଜ ବ୍ୟବସ୍ଥାରେ ବିଜୁ ବାବୁ ହିଁ ଆରମ୍ଭ କରିଥିଲେ, ଯାହାକୁ ତାଙ୍କର ସ୍ୱନାମଧନ୍ୟ ପୁତ୍ର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ତାକୁ 50 ଭାଗକୁ ବୃଦ୍ଧି କରିଛନ୍ତି। ଏବଂ ଆଜି ବିଜୁବାବୁଙ୍କ ଜନ୍ମଦିନକୁ କୋଇନସାଇଡ୍ କରାଯାଇଛି, ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଛି। ପଞ୍ଚାୟତ ରାଜ ବ୍ୟବସ୍ଥାରେ ନୂତନ ଜୀବନ ଦେଇଛନ୍ତି, ନୂତନ ପ୍ରାଣ ଦେଇଛନ୍ତି। ଗ୍ରାମାଞ୍ଚଳ ବିକାଶ ପାଇଁ ମାଆକୁ ସମ୍ମାନ, ଗାଁକୁ କାମ। ଗାଁର ବିକାଶ ଦରକାର, ସଡ଼କ, ପାଣି, ବିଜୁଳି ଦରକାର, ଇଆଡ଼େ ମାଆକୁ ସମ୍ମାନ ଦରକାର। ସେଇଥିପାଇଁ 33 ଭାଗ କରିଥିଲେ, ନୂଆ ସଂଗଠନ ସବୁ ଆରମ୍ଭ କରିଥିଲେ, ଯାହାକୁ ବିଜୁବାବୁ ଆଜି ବହୁତ ଆଗକୁ ନେଇଯାଇଛନ୍ତି। ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଗଠନ କରି ଏକ ପ୍ରକାର ଜାତୀୟ ଆନ୍ଦୋଳନ, ବର୍ତ୍ତମାନ ଗୋଟିଏ ଆନ୍ଦୋଳନ ଓଡ଼ିଶାରେ ସୃଷ୍ଟି କରିଛନ୍ତି। ଏବଂ ମହିଳାଙ୍କର ବିକାଶ ନହେଲେ ସମାଜର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ ନାହିଁ। ଏଇ ଅନୁସାରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆହୁରି ବେଶୀ ଆରମ୍ଭ କରିଛନ୍ତି। ସ୍ୱାଧୀନତା, ଦେଶକୁ ସ୍ୱାଧୀନ କରିବା ପାଇଁ ଜାଣି ଜଣାପଡ଼ିଲେ ସେ ରୟାଲ ଏୟାରଫୋର୍ସ ଯୋଗଦାନ କରିଛନ୍ତି, ରହିକି ସ୍ୱାଧୀନତା ସଂଗ୍ରାମୀ ସାହାଯ୍ୟ କରୁଛନ୍ତି। ସେଠୁ ଚାକିରି ବିଦାୟୀ ଆସିଥିଲେ, ଲଢ଼େଇ କରିଥିଲେ ଏବଂ 2 ବର୍ଷ ମଧ୍ୟ ତାଙ୍କୁ କାରାବରଣ କରିବାକୁ ପଡ଼ିଥିଲା। ସେ ଥିଲେ ଭାରତବର୍ଷର ବରିଷ୍ଠ ବିଶିଷ୍ଟ ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ। ଏବଂ ଏଠି ଆପଣ କହିଦିଏ, ଆଉ ତା ବ୍ୟକ୍ତିଗତ ଭାବରେ ଯିଏ ଯାହା କୁହନ୍ତୁ, ଏଠି ତାଙ୍କୁ ଅନେକ ଯେଉଁ କହନ୍ତି ନାହିଁ ଭୋରାସିୟସ୍ ରିଡର, ସମୟ ହେଲେ ଭୋରାସିୟସ୍ ରିଡର, ଦେଖୁଥିବେ ପ୍ଲେନ୍ରେ ଗଲାବେଳେ ବି ବହି ପଢ଼ୁଥିବେ। ଯେମିତି ଫ୍ଲାଇଂରେ ତାଙ୍କର ଲଭ୍, ଉଡ଼ିବା, ଉଡ଼ାଜାହାଜ ପ୍ରତି ଦୁର୍ବଳତା, ପଢ଼ିବା ପାଇଁ ମଧ୍ୟ ଭାରି ବଡ଼ ମାନସିକତା, କିନ୍ତୁ ଲେଖିବେ ନାହିଁ, ଲେଖିବାକୁ ପସନ୍ଦ କେବେ କରିବେ ଲେଖିବେ ନାହିଁ, ବହୁତ ପଢ଼ିବେ, ବହୁତ ପଢ଼ନ୍ତି ସିଏ, ପଢ଼ିବାରେ ତ୍ରୁଟି କେବେ କରନ୍ତି ନାହିଁ। ମୁଁ ଆପଣ ସେଥିପାଇଁ କହିଦିଏ ଯେ କେତେ ମନ୍ତ୍ରୀ ହେଉଛନ୍ତି, ନେତା କେତେ ହେଉଛନ୍ତି, ଯେତେବେଳେ ଚାଇନା ଯୁଦ୍ଧ ହେଲା, ପ୍ରଧାନମନ୍ତ୍ରୀଙ୍କ ଅଫିସ ପାଖରେ ଦପ୍ତର କାହାକୁ ଦିଆଯାଇଥିଲା? ଈର୍ଷା କଲେ ସମସ୍ତେ, ଗୋଟେ ଓଡ଼ିଆ ଲୋକକୁ ଏତେ କ'ଣ ଇଏ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଆ ଲୋକ ଏତେ ଗୁରୁତ୍ୱର ଅଧିକାରୀ କ'ଣ ହେଇଯାଉଛନ୍ତି? ଅନେକ ଲୋକ ତାଙ୍କ ଈର୍ଷା କରିଥିଲେ। ମୁଁ ଆପଣଙ୍କୁ କହିଦିଏ, ଯେଉଁଥିପାଇଁ ସେ, କାହିଁକିନା ଆମର ଓଡ଼ିଶାର ଲୋକ ଅଛନ୍ତି ଯିଏ ସବୁ ପଛ ଗୋଡ଼ ଟାଣନ୍ତି ବହୁତ, କି ମୁଁ ଆପଣଙ୍କୁ କହିଦିଏ, ଗୋଡ଼ ଟାଣନ୍ତି ସବୁବେଳେ। ଏଠି ଆପଣ କହିଯାଏ, ଶେଷ କଥା ଖାଲି କହିଯାଉଛି, ବିଶ୍ୱସ୍ତରରେ ଓଡ଼ିଶାର ପରିଚୟ ଦେବା ପାଇଁ ଯେତେ ଉଦ୍ୟମ କରିବା କଥା ବିଜୁବାବୁ ସବୁ ଆରମ୍ଭ କରୁଥିଲେ। ଆଜି ମଧ୍ୟ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ବିଶ୍ୱସ୍ତରୀୟ ପରିଚୟ ପାଇଁ ବର୍ତ୍ତମାନ ବି କାର୍ଯ୍ୟକ୍ରମ ବର୍ତ୍ତମାନ ସରକାର ସମୟ ଆରମ୍ଭ ହେଇଛି। ଓଡ଼ିଶାକୁ ବିଶ୍ୱସ୍ତରରେ ସ୍ୱତନ୍ତ୍ର ସ୍ଥାନ ଦେବାକୁ ପଡ଼ିବ। ଅଦମନୀୟ ଉଦ୍ୟମ ଥିଲା ବିଜୁ ପଟ୍ଟନାୟକଙ୍କର, ଆଜି ମଧ୍ୟ କମ୍ ନାହିଁ। ଆଜି ଆମର ପୁରୀ ଧାମ, ଶଙ୍ଖକ୍ଷେତ୍ର, ଜଗନ୍ନାଥ ଧାମ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର କିପରି ହେଉ, ଲିଙ୍ଗରାଜ ମନ୍ଦିର ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର କିପରି ହେଉ, ଆମର କଟକର SCB medical college hospital ଗୋଟେ ବିଶ୍ୱସ୍ତରୀୟ ଆଦର୍ଶ ହସ୍ପିଟାଲ କଲେଜ, ମେଡ଼ିକାଲ କଲେଜ କିପରି ହେଉ, ହକି ଷ୍ଟାଡିୟମ ବିଶ୍ୱସ୍ତରୀୟ ଷ୍ଟାଡିୟମ କେମିତି ହେଉ, ଏସବୁ କଥା ନେଇ ସାନି ଉଦ୍ୟମ ଆରମ୍ଭ ହେଇଛି। ଯେଉଁ ସ୍ୱପ୍ନ ଦେଖିଥିଲେ ଦିନେ ବିଜୁ ପଟ୍ଟନାୟକ, ମୁଁ ଓଡ଼ିଶାକୁ ବିଶ୍ୱସ୍ତରରେ ତାର ପରିଚୟ ଦେବି, ସେଇ ଧାରାକୁ ରକ୍ଷା କରି ଆଜି ମଧ୍ୟ ଆଜିର ସରକାର ଯେ ଚାଲିଛି ନବୀନ ପଟ୍ଟନାୟକ ନେତୃତ୍ୱରେ, ସେଠି ମଧ୍ୟ ଏ କାର୍ଯ୍ୟ ବର୍ତ୍ତମାନ ଜାହିର ରହିଛି ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ। ତେଣୁ ନବୀନ ପଟ୍ଟନାୟକ ସରକାର 2000 ମସିହା ଠାରୁ ମୁଁ କହିବି ବିଜୁବାବୁଙ୍କର ସବୁ ସ୍ୱପ୍ନକୁ ସାକାର କରିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ସରକାର ନିଜସ୍ୱ ଅର୍ଥରେ ବିଜୁ ପକ୍କା ଘର କୁହନ୍ତୁ, ଟଙ୍କାକରେ ଚାଉଳ କୁହନ୍ତୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ପାଇଁ କାର୍ଯ୍ୟ କୁହନ୍ତୁ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସେତୁ ଯୋଜନା, ଗୋପବନ୍ଧୁ ଗ୍ରାମୀଣ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ଆହାର ଯୋଜନା, କାଳିଆ ଯୋଜନା, ଆଦିବାସୀ ହରିଜନ ପଛୁଆ ବର୍ଗ ସଂଖ୍ୟାଲଘୁମାନଙ୍କ ବିକାଶ ପାଇଁ ଯୋଜନା, ଏପରିକି ଛତା ଜୋତାଠାରୁ ଆରମ୍ଭ କରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି। ଏକଥା କହିବାର ଉଦ୍ଦେଶ୍ୟ ମୋର ହେଉଛି ଗ୍ରାମାଞ୍ଚଳ ବିକାଶ, ଗରିବ ଲୋକ ବିକାଶକୁ ଆଖି ଆଗରେ ରଖି ବର୍ତ୍ତମାନ ସରକାର ମଧ୍ୟ ବିଜୁବାବୁଙ୍କ ପନ୍ଥା ଅନୁସରଣ କରି ଚାଲିଛନ୍ତି। କାରଣ ଗାଁ ନ ହସିଲେ ଦେଶ ହସିବ ନାହିଁ ଏବଂ ଏହାର ସମ୍ମାନ ବଢ଼ାଇବା ପାଇଁ ପୃଥିବୀରେ ଭାରତବର୍ଷରେ ଆଜିର ସରକାର, ଯିଏକି ବିଜୁବାବୁଙ୍କ ନାମରେ ନାମିତ ବିଜୁ ଜନତା ଦଳ, ଆଜି ପଞ୍ଚାୟତରାଜ ଦିବସ ହିସାବରେ, କାରଣ ପଞ୍ଚାୟତରାଜଟା କାହିଁକି କହୁଛି ନା ପଞ୍ଚାୟତରାଜ ସଂସ୍ଥା ଜରିଆରେ ଏ ଗ୍ରାମାଞ୍ଚଳ ବିକାଶ କାର୍ଯ୍ୟ ହିଁ କାର୍ଯ୍ୟକାରୀ କରାଯାଇପାରିବ। ବଜେଟରେ ମଧ୍ୟ ଅଧିକ ଅର୍ଥ ଦିଆଯାଉଛି। ଜଳସେଚନ ଯୋଜନା ପାଇଁ ମଧ୍ୟ ତାଙ୍କରି ସମୟରେ ମଧ୍ୟ ଗୁଡ଼ିଏ ଯୋଜନା ମଧ୍ୟ କର୍ମ କରାଯାଇଥିଲା। ଲମ୍ବା ସମୟ ଆବଶ୍ୟକ କଥା କହିବା ପାଇଁ ଅଧିକ ନ କହେ। ଆଜି ବିଜୁବାବୁଙ୍କର 105ତମ ଜୟନ୍ତୀ ସମଗ୍ର ଓଡ଼ିଶାରେ, ଭାରତବର୍ଷରେ ଯିଏ ବିଜୁବାବୁଙ୍କୁ ଭଲ ପାଆନ୍ତି ତାକୁ ଆଜି ସମ୍ମାନ ପ୍ରଦର୍ଶନ କରୁଛନ୍ତି ଏବଂ ପଞ୍ଚାୟତରାଜ ଦିବସକୁ ସରକାରୀ ସ୍ତରରେ ମଧ୍ୟ ପାଳନ କରାଯାଉଛି। ଆଜି ଓଡ଼ିଶା ପାଇଁ ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ମହାନ ଜନନେତା, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ପାଇଁ, ଓଡ଼ିଶାର ସମ୍ମାନ ପାଇଁ ଯିଏ ଅହରହ କାର୍ଯ୍ୟ କରିଥିଲେ, ଯଥାର୍ଥରେ ତାଙ୍କୁ ଏ ସମ୍ମାନ କରୁଛୁ। ଆପଣମାନେ ଯେଉଁ ଉଦ୍ୟୋଗ କରିଛନ୍ତି ଆଜି ତାଙ୍କ ସ୍ମୃତିଚାରଣ କରିବା ପାଇଁ ଆପଣମାନେ ମଧ୍ୟ ଧନ୍ୟବାଦ ଦେଉଛୁ। ଏବଂ ବିଜୁବାବୁ କହିଦିଏ, ଶିଳ୍ପ କ୍ଷେତ୍ରରେ ଏଠି ଖାଲି କହି ରଖେ, ଆଜି ଯେଉଁ ଶିଳ୍ପ ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି, ଏ ଯେଉଁ ଶିଳ୍ପ ବିକାଶର ଧାରାକୁ ଆରମ୍ଭ କରିଥିଲେ ହିଁ ବିଜୁବାବୁ। ଯେଉଁଥିପାଇଁ ଆଜି ମୁଁ କହିଦିଏ, ମୁଁ ମୋ ଜାଗା ହେଉଛି କଳିଙ୍ଗନଗର, ମୋର କର୍ମକ୍ଷେତ୍ର। ଆଜି କଳିଙ୍ଗନଗର ପୃଥିବୀ ବିଖ୍ୟାତ ହେଇଛି, ଆଜି ଷ୍ଟିଲ୍ ହବ୍ ହେବାକୁ ଯାଉଛି, ଯେଉଁଠି ପ୍ରଥମେ ଗୋଟିଏ କାରଖାନା କରିବା ପାଇଁ ସ୍ୱରାଜ ପାଲକୁ ଡାକିକି ଶୁଭ ଦେଇଥିଲେ। ଆଜି ଗୋଟିଏ କାରଖାନା କେବଳ ନୁହେଁ, ଆଜି 20 ପାଖାପାଖି କାରଖାନା ପ୍ରତିଷ୍ଠା ହେଇସାରିଲାଣି। ଆଜି ଦୈତାରୀ ଲୁହାପଥର ଯେଉଁଠି ଗଦା ହେଇଛି, ଓଡ଼ିଶା ମାଇନ୍ କର୍ପୋରେସନ୍ ଅଛି, ଦୈତାରୀକୁ ପାରାଦ୍ୱୀପ ସଂଯୋଗ କରିବା ପାଇଁ ଏକ୍ସପ୍ରେସ୍ ସଡ଼କ କରିବାର ଚିନ୍ତା ନାୟକ ହେଉଛି ବିଜୁ ପଟ୍ଟନାୟକ। ଏସବୁ କଥା କହିବା କଥା ହେଉଛି ପୋର୍ଟ, ପାରାଦ୍ୱୀପ ବନ୍ଦର, ପାରାଦ୍ୱୀପ ପୋର୍ଟ କୁହନ୍ତୁ ବା ଅନ୍ୟାନ୍ୟ ପୋର୍ଟ ଆଜିକାଲି ସବୁ ଗଢ଼ି ଉଠିଛି। ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଭିତ୍ତିଭୂମି ବିକାଶ ନହେଲେ ଗୋଟିଏ ରାଜ୍ୟର ଅର୍ଥନୈତିକ ବିକାଶ ହୋଇପାରେ ନା।
ସେଥିପାଇଁ ପାରାଦୀପଠୁ ଆରମ୍ଭ କରି ଏକ୍ସପ୍ରେସ୍ ସଡ଼କଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶିଳ୍ପ କାରଖାନା ଓଡ଼ିଶାର ଆରମ୍ଭ କରି ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିର ମୂଳଦୁଆ ସେ ପକାଇଥିଲେ, ଯାହାକୁ ଯଥାର୍ଥ ଭାବରେ ଆଜିର ସରକାର, ନବୀନ ପଟ୍ଟନାୟକ ସରକାର, ବିଜେଡ଼ିର ସରକାର ଠିକ୍ ମାର୍ଗରେ ଅନୁସରଣ କରୁଛି। ଓଡ଼ିଶାକୁ ବିକଶିତ କରିବା ପାଇଁ ଆହୁରି ଯେ ଅନେକ ବାଟ ଆଗେଇ ନେଉଛି, ଏ ବିଶ୍ୱାସ ଆମର ସବୁ ରହିଛି। ଏ ଓଡ଼ିଶା ଆହୁରି ଉନ୍ନତ ହେବ, ସମୃଦ୍ଧ ହେବ, ବିଜୁବାବୁଙ୍କର ସ୍ୱପ୍ନ ସାକାର ହେବ, ଏତିକି ଆଶା ଆଜି ଦିନରେ ମୁଁ କରୁଛି। ମୁଁ ନମସ୍କାର ଜଣାଉଛି, ଶ୍ରଦ୍ଧାଞ୍ଜଳି ଜଣାଉଛି ସେ ଅମର ଆତ୍ମା ବିଜୁବାବୁଙ୍କର ଆତ୍ମାର ସଦ୍ଗତି ପାଇଁ। ନମସ୍କାର, ଜୟ ହିନ୍ଦ।